ଔପଦା ଅଞ୍ଚଳରେ ୟାସର ପ୍ରଭାବ। କେନାଲ ବନ୍ଧ ସାଜିଲା ଦାଉ, ମହୁଲଗଢିଆ ଗ୍ରାମ ଭିତରେ ଆଣ୍ଠୁଏ ପାଣି। ନୀଳଗିରି ଉପଖଣ୍ଡସ୍ଥ ଔପଦା ବ୍ଲକରେ ବିଭିନ୍ନ ପଞ୍ଚାୟତରେ ନାହିଁ ନଥିବା ବଢ଼ି ଓ ପବନ ସାଙ୍ଗକୁ ତୁହାକୁ ତୁହା ମୂଷଳଧାରାର ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଔପଦା ବଡ଼ପୋଖରୀ ରାସ୍ତାକୁ ଅଧିକ ପାଣି ହୋଇଯାଇଛି। ସେହିଭଳି ପ୍ରତାପପୁର ଗାଁ ଭିତରେ ଜଳାର୍ଣ୍ଣବ ହୋଇଯାଇଥିବାରୁ ପ୍ରତାପପୁର ପାଖରେ ଗ୍ରାମବାସୀମାନେ ଆରଡି ରାସ୍ତା କାଟି ଦେଇଛନ୍ତି। ଔପଦା ଅଞ୍ଚଳ ସେଇଥିପାଇଁ ବିଚ୍ଛିନ୍ନ ହୋଇଯାଇଛି। ସେହିଭଳି ମହୁଲଗଢିଆ ଗ୍ରାମର ପାଣି ଠିକ୍ ଭାବେ ଅତିକ୍ରମ ନକରି, ଯାହାକି ଲୋକମାନଙ୍କ କହିବା ଠାରୁ ଶୁଣାଯାଇଛି ଯେ କେନାଲ ବନ୍ଧ ନିଷ୍କାସିତ ହୋଇବାରେ ବାଧା ଉପୁଜେଇଛି। ପାଣି ଜମି ହୋଇ ରହିଥିବାରୁ କେନାଲ ବନ୍ଧକୁ ଲୋକମାନେ କାଟି ଦେଇଛନ୍ତି। ଏହାର ସ୍ଥାୟୀ ସମାଧାନ ପାଇଁ ଗ୍ରାମବାସୀଙ୍କ ତରଫରୁ ଦାବି କରାଯାଇଛି। ରାସ୍ତାର ବିଭିନ୍ନ ସ୍ଥାନରେ ଗଛ ପଡ଼ିଥିବାର ରାସ୍ତା ଅବରୋଧ ହୋଇଯାଇଛି। ରାସ୍ତା ପରିଷ୍କାର ପାଇଁ ସ୍ଥାନୀୟ ପୋଲିସ ପ୍ରଶାସନ ତରଫରୁ ତତ୍ପରତା ପ୍ରକାଶ ପାଇଛି। ଚିଞ୍ଚିଡ଼ା ପାଖ ପାଣ୍ଡବଘେରା ଜଙ୍ଗଲରେ ବହୁ ମୂଲ୍ୟବାନ ଗଛ ଭାଙ୍ଗି ପଡ଼ିଥିବାର ପରିଲକ୍ଷିତ ହୋଇଛି। ସ୍ଥାନୀୟ ବନ ବିଭାଗ ତରଫରୁ କ୍ଷୟକ୍ଷତିର ଆକଳନ କରାଯାଇଛି। ଔପଦାରୁ ଚନ୍ଦନ ବାରିକଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।